राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी। ପ୍ରାତଃସ୍ମରଣ, ପ୍ରାତଃବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାଦରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ ମାନସ କଥାମୃତର 101ତମ କଥାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କାଲି ଆମେ କଥାକୁ ଶ୍ରବଣ କରୁଥିଲେ। କାଲି 100ତମ କଥା ଥିଲା। ଏ 100ତମ କଥାରେ କାଲି ଆମେ କଥାକୁ ଶ୍ରବଣ କରୁଥିଲେ, କିଭଳି ଭାବରେ ଯେତେବେଳେ ଭଗବାନ ପରଶୁରାମ ଅତ୍ୟନ୍ତ କ୍ରୋଧିତ ହେଇଯାଉଛନ୍ତି, ଭଗବାନ ଶ୍ରୀରାମ ନିଜେ ସାମ୍ନାକୁ ଆସି ଶୀତଳ ଶୀତଳ ମଧୁର ମଧୁର କଥା କହି ଭଗବାନଙ୍କର କ୍ରୋଧକୁ ଟିକେ ଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ସମୟରେ କଣ କରୁଛନ୍ତି ନା, ଲକ୍ଷ୍ମଣଲାଲ ମହାରାଜ କଣ କରୁଛନ୍ତି ନା, ଅତ୍ୟନ୍ତ କ୍ରୋଧିତ ଭାବରେ କଣ ଭୃଗୁପତି ଭୃଗୀ ନନ୍ଦନକୁ ଅନଉଛନ୍ତି। ତେଣୁ କହୁଛନ୍ତି, ଆପଣଙ୍କ ରାଗ କ୍ରୋଧ କିଭଳି ଭାବରେ ସନ୍ତୁଷ୍ଟ ରାମ ପଚାରୁଛନ୍ତି ନା, ଯେତେବେଳେ ଏଇ ଲକ୍ଷ୍ମଣଙ୍କର ଉପରେ ମୋର କାନ୍ଧରେ ମୋ ଫାର୍ସା ଲଗେଇବି, ସେତେବେଳେ ମୋ କ୍ରୋଧ ସନ୍ତୁଷ୍ଟ ହବ। କାଲି ଆମେ ଏଇ କଥାକୁ ଶୁଣୁଥିଲେ। ଆଜି ଚାଲନ୍ତୁ 279ତମ ଦୋହାର କଥା ହଉ ଆଗକୁ ଯିବା। ନା ଗର୍ଭ ସ୍ରଭି ଅବନୀ ପରବନୀ, ସୁନି କୁଠାର ଗତି ଘୋର। ପରଶୁ ଅଛତ ଦେଖଉଁ ଜିୟତ ବୈରୀ ଭୂପ କିଶୋର। ମୋର ଯେଉଁ କୁଠାରରେ ଘୋର କର୍ମ କଥା ଶୁଣିଲା କ୍ଷଣି କ୍ଷତ୍ରିୟ ରମଣୀମାନଙ୍କର ଗର୍ଭ ଖସି ପଡ଼େ, ମୋ ହାତରେ ସେଇ କୁଠାର ଥାଉ ତ ଏଇ ଶତ୍ରୁ ରାଜପୁତ୍ରଟା ମୋ ଆଖି ଆଗରେ ଜୀବିତ ରହିଛି। କହୁଛନ୍ତି, ମୋ ନାଁକୁ ଶ୍ରବଣ କଲା ମାନେ କଣ ନା, ଗର୍ଭବତୀ ମହିଳା ବା ଏବଂ ରମଣୀମାନଙ୍କର ଗର୍ଭ ନଷ୍ଟ ହେଇଯାଏ, ଗର୍ଭ ଖସି ପଡ଼େ, ଏତେ ଜୋର ଭୟଭୀତ ହେଇଯାନ୍ତି। ସେଇ କୁଠାର ମୋ ହାତରେ ଥାଉ ତ ଏ ଶତ୍ରୁ ରାଜପୁତ୍ରଟା ମୋ ଆଖି ଆଗରେ ଜୀବିତ ରହିଛି। କିଭଳି ଭାବରେ ଜୀବିତ ରହିଛି? ନା ବହଇ ନ ହାତ ଦହଇ ରିସ ଛାତି, ଭୋ କୁଠାର କୁଣ୍ଠିତ ନୃପଘାତି। ଭୟଉ ବାମ ବିଧି ଫିରୋ ସୁଭାଉ, ମୋରେ ହୃଦୟ କୃପା କସି କାଉ। ତେଣୁ ହାତ ଚାଲୁନାହିଁ କାହିଁ, କ୍ରୋଧରେ ଛାତି ଜଳୁଛି। ରାଜାମାନଙ୍କୁ ସଂହାର କରୁଥାଇ କୁଠାର ବି କୁଣ୍ଠିତ ହୋଇଗଲା। ବିଧାତା କିପରି ହୋଇଗଲା? ସେଥିପାଇଁ ମୋ ସ୍ୱଭାବ ବି ମୁଁ ବଦଳିଗଲା, ନହେଲେ ମୋ ହୃଦୟରେ ଭଲା କେବେ କେଉଁଠି କୃପା ଥିଲା? କହୁଛି, ମୋ ହୃଦୟ କେବେ କୃପା ନଥିଲା ଏବଂ ବିଧାତା କାହିଁକି ମୋତେ ରୋକିକି ରଖିଛି? ଏତେବେଳେ ସୁଦ୍ଧା ଏ ଲକ୍ଷ୍ମଣ ମରି ସାରନ୍ତେନି, କିନ୍ତୁ କାହିଁକି ମୋ କୁଠାର ଚାଲିଲେ କୁଣ୍ଠିତ ହେଇକି ଅଛି? ଏ ବିଧାତା ବିପରୀତ ହୋଇଗଲା, ସେଥିପାଇଁ ଏ ସ୍ୱଭାବ ବି ମୋର ବଦଳିଗଲା। ତେଣୁ ନହେଲେ ମୋ ହୃଦୟରେ ଭଲା କେବେ କୋଉଠି କୃପା ବି ହିଁ ନାହିଁ। ଆଜୁ ଦୟା ଦୁଃଖ ଦୁଃସହ ସହାୟ, ସୁନି ସଇ ମିତ୍ର ବିହସି ଶିରୁନାୟ। ବାଉ କୃପା ମୂରତି ଅନୁକୂଲା, ବୋଲତ ବଚନ ଝରତ ଜନୁ ଫିଲା। ତେଣୁ ଆଜି ଦୟା ମତେ ଦୁଃସହ ଦୋଷ ସହିବାକୁ ବାଧ୍ୟ କରିଛି। ଏହା ଶୁଣି ଲକ୍ଷ୍ମଣ ମୁରୁକି ମୁରୁକି ହସି ମୁଣ୍ଡ ନୁଆଇ ଦେଲେ। ଆପଣଙ୍କ କୃପାବାରି ବାୟୁ ଆପଣଙ୍କ ମୂର୍ତ୍ତିରେ ଅନୁକୂଳ। ସେ କଥା କହୁଛନ୍ତି ସତେ ଯେପରି ଗଛରୁ ଫୁଲ ଝଡ଼ି ପଡୁଛି। ଜଇ ପଇ କୃପା ଜରିୟ ମୁନୁ ଗାତା, କ୍ରୋଧ ଭଇ ତନୁ ରାଖ ବିଧାତା। ଦେଖ ଜନକ ହଟି ବାଲକୁ ଏହି, କି ନ ଚହତ ଜଡ଼ ଯମପୁର ଗେଇ। କହୁଛନ୍ତି, ହେ ମୁନି, ଯଦି କୃପା କଲେ ଶରୀର ଜଳି ଯାଉଛି, ତେବେ କ୍ରୋଧ କଲେ ତ ଶରୀରକୁ ବିଧାତା ହିଁ ରକ୍ଷା କରିବ। ତେଣୁ କହୁଛନ୍ତି, ଜନକ କହୁଛନ୍ତି, ହେ ଜନକ, ଦେଖ, ଏ ମୂର୍ଖ ବାଳକଟା ହଟ କରି ଯମପୁରକୁ ଘରକୁ ଯିବାକୁ ବାରମ୍ବାର ମୋତେ ଆହ୍ୱାନ କରୁଛି। ଲକ୍ଷ୍ମଣ ବାରମ୍ବାର ଯଦି କଣ କରନ୍ତି ନା ନିଆଁରେ ଘିଅ ଢାଳନ୍ତି, ସେଇଭଳି ଭାବରେ ଘିଅ ଟିକେ ଢାଳିକି ତାଙ୍କୁ କ୍ରୋଧିତ କରୁଛନ୍ତି। କିନ୍ତୁ ଆଜି ପରଶୁରାମଙ୍କ ହାତ ରୋକି ଯାଉଛି, ହାତ ଚାଲୁନି, ନାହିଁ ତ ଏତେବେଳକୁ କେବେ ସେ ଫାର୍ସା ଚଲେଇ ସାରିଥାଏ। କିନ୍ତୁ ବିଧାତାର ଅପୂର୍ବ ନିୟମ, ସ୍ୱୟଂ ଭଗବାନ ଇଏ କିଭଳି ଭାବରେ ଫାର୍ସା ତାଙ୍କୁ ଚାଲିବ। ନା ବେଗି କହୁ କି ବେଗି କରହୁ କି ନ ଆଖିୟ ଓଟା, ଦେଖତ ଛୋଟ ଗୋଟ ନୃପ ତୋଟା। ବିହସ ଲଖନୁ କହ ମନ ମାହି, ମୁନ୍ଦେ ଆଖି କତହୁ କହୁ ନାଇଁ। ଏଇଟାକୁ ଶୀଘ୍ର ମୋ ଆଖି ଆଗରୁ ନେଇଯାଅ, କାହିଁକି ଏ ରାଜ ଟୋକାଟା ଦେଖିବାକୁ ଛୋଟ ହେଲେ ବି ନିତାନ୍ତ ଦୁଷ୍ଟ। ଲକ୍ଷ୍ମଣ ହସିଦେଇ ମନେ ମନେ କହିଲେ, ଆଖି ବୁଜିଦେଲେ ଆଉ କେହି ରହିବେ ନାହିଁ। କହୁଛନ୍ତି ରାଜା ଜନକକୁ କହୁଛନ୍ତି କିଏ? ପରଶୁରାମ, ଇଏ ଟୋକାକୁ ମୋ ଆଖି ଆଗରୁ ଜଲ୍ଦି ନେଇଯାଅ, ନାଇଁ ତାକୁ ମୁଁ ମାରି ପକେଇବି। ଏ ଟୋକାଟାକୁ ଛୋଟ ହେଲେ ବି କଣ ବହୁତ ଦୁଷ୍ଟ ଇଏ, ନିତାନ୍ତ ଦୁଷ୍ଟ ବାଳକ ଇଏ। ଲକ୍ଷ୍ମଣ ମନେ ମନେ ହସିଦେଲେ, ଯଦି ମୁଁ ଆଖି ବୁଜି ଦେବି ତାହେଲେ ଏ ସଂସାର ମଧ୍ୟ ରହିବ ନାହିଁ। ଗୁରୁଦେବ, ଆପଣ ଜାଣନ୍ତିନି ମୋର କେତେ ସାମର୍ଥ୍ୟ ଶକ୍ତି ଅଛି। ନା ପରଶୁରାମ ତବ ରାମପତି ବୋଲଉ ରତି କ୍ରୋଧ, ଶମ୍ଭୁ ସରସନୁ ତୋରି ସଠ କରସି ହମାର ପ୍ରଭେଦ। ଏଥର ପରଶୁରାମ ମନେ ମନେ ଅତ୍ୟନ୍ତ କ୍ରୋଧ ହୋଇ ଶ୍ରୀରାମ କହିଲେ, ଆରେ ଶଠ, ତୁ ଶିବଧନୁ ଭାଙ୍ଗି ମତେ ପୁଣି ପାଠ ଶିଖାଉଛୁ। ଏତେବେଳେ କଣ କଲେ ନା ଭଗବାନ ପରଶୁରାମ ଶ୍ରୀରାମ ଉପରେ ଆକ୍ରମଣ କରିବା ଲାଗିଲେ। କହିଲେ, ଆରେ ଶଠ, ତୁ ଇଏ ଶିବଧନୁ ଭାଙ୍ଗି ପୁଣି ମୋତେ ପୁଣି କଣ ପାଠ ପଢଉଛୁ? ନା ବନ୍ଧୁ କହଇ କଟୁ ସମ୍ବତ ତୋରେ, ତୋ ଛଲ ବିନୟ କରସି କର ଜୋରେ। କରୁ ପରିତୋଷ ମୋର ସଂଗ୍ରାମ, ନହି ତ ଛାଡ଼ କହଉ ରାମ। ତେଣେ ତୋ ଭାଇ ତୋରି ସହମତିରେ ମୋତେ କଟୁ ବଚନ କହୁଛି, ଆଉ ତୁ ଛଳନା କରି ହାତ ଯୋଡ଼ି ବିନୟ କରୁଛୁ। ପାରିବୁ ଯଦି ଯୁଦ୍ଧ କରି ମୋତେ ସନ୍ତୁଷ୍ଟ କର, ନଚେତ ରାମ କହିଦେବା ତୁ ଛାଡ଼ିଦେ। ଯଦି ତୁ ବାସ୍ତବରେ କ୍ଷତ୍ରିୟ ଅଛୁ ତାହେଲେ ମୋ ସହିତ ତୁ ଯୁଦ୍ଧ କର, ନାଇଁ ତ ତୋ ନାମ ଆଉ ରାମ ରଖନା, ନାମ ରାମ କହିବା ତୁ ଛାଡ଼ିଦେ। ନା ଛଲ ତଜି କରହୁ ସମରୁ ସିୟ ଦ୍ରୋହୀ, ବନ୍ଧୁ ସହିତ ନ ମାରହୁ ତୋହି। ଭୃଗୁପତି କହିଁ କୁଠାର ଉଠାଏ, ମନ ମୁସୁକାଏ ରାମ ଶିର ନାଏ। କହିଲେ, ଆରେ ଶିବଦ୍ରୋହୀ, ଛଳ ତ୍ୟାଗ କରି ମୋ ସହ ଯୁଦ୍ଧ କର, ନହେଲେ ତୋ ଭାଇ ସହ ତୋତେ ହିଁ ମୁଁ ମାରିଦେବି। କୁଠାର ଉଠାଇ ପରଶୁରାମ ଏଣେ ଏପରି ଆସ୍ଫାଳନ କରି ଚାଲନ୍ତି, ତେଣେ ଶ୍ରୀରାମ ମୁଣ୍ଡ ନୁଆଇ ମନେ ମନେ ହସୁଥାନ୍ତି। ଯେତେବେଳେ ପରଶୁରାମ ଭଗବାନ କଣ କରିଛନ୍ତି? ଭଗବାନ ସିଏ ବି ଭଗବାନ, ଇଏ ବି ଭଗବାନ, ତ ଉଭୟ ଉଭୟ ଭଗବାନ କେହି ଜାଣିପାରୁନାହାନ୍ତି, ଭଗବାନ ଜାଣି ସାରିଲେଣି ଶ୍ରୀରାମ। ପରଶୁରାମ କଣ କରୁଛନ୍ତି? କହୁଛନ୍ତି, ତୁ ମୋତେ ଛଳନା କରୁଛୁ, ତୁ ଶିବଦ୍ରୋହୀ, ଏବଂ ସେପଟେ ତୋ ଭାଇ ମୋତେ କଟାକ୍ଷ କଥା କହୁ, ତୁ ଏବେ ବିନୟ ଭାବରେ ଶିବଦ୍ରୋହୀ, ତେଣୁକରି ତୁମ ଦୁଇ ଭାଇକି ମୁଁ ମାରିବି। ତେଣୁ ଏଇଭଳି କହିଲାଠୁ ରାମଚନ୍ଦ୍ର କଣ କଲେ? ମୁଣ୍ଡକୁ ନୁଆଇଁ ଦେଲେ। ନା ଗୁନହ ଲଖନ କର ହମ ପର ରୋଷୁ, କତହୁ ସୁଦାଇହୁ ତୋ ବଡ଼ ଦୋଷୁ। ତେଡ଼ ଜାନି ସବ ବନ୍ଦଇ କାହୁ, ବକ୍ର ଚନ୍ଦ୍ର ମହି ଗ୍ରସଇ ନ ରାହୁ। ଶ୍ରୀରାମ ମନେ ମନେ ଭାବୁଥାନ୍ତି, ଏ ଦୋଷ କଲା ଲକ୍ଷ୍ମଣ ଅଥଚ ଏ କ୍ରୋଧ ଦେଖାଉଛି ମୋ ଉପରେ। କେବଳ କେବେ ସରଳତା ମଧ୍ୟ ବଡ଼ ଦୋଷ ହୋଇଯାଏ। ଠେଲା ତେଢ଼ା ଲୋକକୁ ସମସ୍ତେ ପୂଜା କରନ୍ତି, କୁଟିଳ ଚନ୍ଦ୍ରକୁ ରାହୁ ବି ଗ୍ରାସ କରେ ନାହିଁ। ତେଣୁ କହୁଛନ୍ତି, ଏ ସାଧାରଣ ଲୋକ ଭାବିକି ଇଏ ମୋତେ ତେଢ଼ା କଥା କହୁଛନ୍ତି। ଏବଂ କେବେ ସରଳତା ମଧ୍ୟ ବଡ଼ ଦୋଷ ହେଇଯାଏ, ଅତ୍ୟଧିକ ସରଳ ବି ହେବା ଉଚିତ ନୁହେଁ, କିଛି ତେଢ଼ା ବି ହେବା ଆବଶ୍ୟକତା ଅଛି।
ନା ରାମ କହୁ ରିସ ତଜିୟ ମୁନୀସା, କର କୁଠାରୁ ଅଗ ୟହ ସୀସା। ଯେହି ରିସ ଯାଇ କରିୟ ସୋଇ ସ୍ୱାମୀ, ମୋହି ଜାନିୟ ଆପନ ଅନୁଗାମୀ। ତାପରେ ଶ୍ରୀରାମ ସ୍ପଷ୍ଟ ରୂପ କହିଲେ, ହେ ମୁନୀଶ୍ୱର, ଆପଣଙ୍କ କ୍ରୋଧକୁ ଟିକେ ସମ୍ଭରଣ କରନ୍ତୁ। ଆପଣ ହାତରେ ଫାର୍ସା ରହିଛି, ଆପଣ ଆଗରେ ମୋ ମୁଣ୍ଡ ମଧ୍ୟ ରହିଛି। ହେ ସ୍ୱାମୀ, ଯାହା କଲେ ଆପଣଙ୍କ କ୍ରୋଧ ଶାନ୍ତ ହେବ ତାହା ହିଁ କରନ୍ତୁ, ମୋତେ ଆପଣଙ୍କ ସେବକ ଦାସ ବୋଲି ଜାଣନ୍ତୁ। ତେଣୁ ଭଗବାନ ଶ୍ରୀରାମ ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର ହେଲେ, କହିଲେ, ହେ ସ୍ୱାମୀ, ଆପଣଙ୍କ ହାତରେ ପାର୍ସା, ମୁଁ ବେକ ଆପଣଙ୍କ ସାମ୍ନାରେ। ଆପଣଙ୍କ କ୍ରୋଧ ଯେମିତି କଲେ ସନ୍ତୁଷ୍ଟ ହେବ, ଆପଣ ସେୟା ହିଁ କରନ୍ତୁ। ମୋ ମୁଣ୍ଡ ନୁଆଇକି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ନା ପ୍ରଭୁ ବିଷହ କହି ସମରୁ ଖସ, ତଜହୁ ବିପ୍ରବର ରୋଷୁ। ବେଶୁ ବିଲକ କହସି କଛୁ, ବାଲ କହୁ ନାହିଁ ଦୋଷୁ। କହୁଛନ୍ତି, ସ୍ୱାମୀ ଓ ସେବକ ଭିତରେ ଯୁଦ୍ଧର କି ଆବଶ୍ୟକତା? ଆପଣ ହଉଛନ୍ତି ସ୍ୱାମୀ, ମୁଁ ସେବକ। ତେଣୁ ସ୍ୱାମୀ ସେବକ ବିଷୟରେ ଯୁଦ୍ଧ କରାଯାଏ ନାହିଁ। ହେ ବ୍ରାହ୍ମଣ ଶ୍ରେଷ୍ଠ, କ୍ରୋଧ ତ୍ୟାଗ କରନ୍ତୁ। ଆପଣଙ୍କର ବୀରବେଶ ଦେଖି ଏ ବାଳକ କିଛି କହିଦେଇଛି, ବାସ୍ତବେ ତାହାର ବି କୌଣସି ଦୋଷ ନାହିଁ। କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର କ୍ରୋଧକୁ ସମ୍ବରଣ କରନ୍ତୁ। ଆପଣଙ୍କ ବୀର ରୂପ ଦେଖିକି ମୋ ସାନ ଭାଇ ଲକ୍ଷ୍ମଣ କିଛି କହିଦେଇଛି, ତାକୁ ମଧ୍ୟ କ୍ଷମା କରନ୍ତୁ। ଆପଣ ଟିକେ ସନ୍ତୁଷ୍ଟ ହେଇଯାଆନ୍ତୁ। ନା ଦେଖେ କୁଠାର ବାନ ଧନୁଧାରୀ, ଭଇ ଲରି କଇ ରିସ ବିରୁ ବିଚାରୀ। ନାମ ଜାନ ପଇ ତୁମହି ନ ଚୀନା, ବଂଶ ସୁଭାଉ ତରୁ ତହି ଦୀନମ। ଆପଣ କୁଠାର ଶର ଧନୁ ଧରି ଦେଖି ପିଲାଟା ଆପଣଙ୍କୁ ବୀର ବୋଲି ଭାବିଦେଲା। ତେଣୁ ତା ମନରେ ଟିକେ କ୍ରୋଧ ଆସିଗଲା। ପ୍ରଭୁ, ସେ ଆପଣଙ୍କର ନାମ ଜାଣିଥିଲା ସତ, କିନ୍ତୁ ଆପଣଙ୍କୁ ଚିହ୍ନି ନଥିଲା। ନିଜ ବଂଶର ସ୍ୱଭାବ ଅନୁସାରେ ସେ ଉତ୍ତର ଦେଇଦେଲା। କହିଲେ, ପ୍ରଭୁ, ଆପଣ ଟିକେ ବୀରବେଶରେ ଆସିଥିଲେ, ତେଣୁ ମୋ ସାନ ଭାଇ ଆପଣଙ୍କୁ ଜାଣିପାରିଲା ନାହିଁ, ତେଣୁ ଆପଣଙ୍କୁ ଚିହ୍ନି ପାରିଲାନି। ନିଜ ବଂଶର ରଘୁବଂଶର ସ୍ୱଭାବ ଅନୁସାରେ ସେ ଆପଣଙ୍କୁ ଉତ୍ତର ଦେଇଦେଲା। ନା ଯାଉ ତୁମ ତହୁ ମୁନି କି ନାଇ, ପଦରଜ ଶିରସି ସୁଧରତ ଗୋସାଇ। ଛମହୁ ଚୂକ ଅନଜାତନ କେରି, ଚୈୟ ବିପ୍ରଉର କୃପା ଘନେ। କହୁଛନ୍ତି, ହେ ଗୋସାଇ, ହେ ଭଗବାନ, ଆପଣ ଯଦି ମୁନି ଭଳି ଆସିଥାନ୍ତେ, ସେଇ ବାଳକ ଆପଣଙ୍କ ଚରଣ ଧୂଳି ଦେଇ ମୁଣ୍ଡରେ ଲଗାଇଥାନ୍ତା। ତେଣୁ ଅଜାଣତରେ ହୋଇଯାଇଥିବା ଭୁଲକୁ କ୍ଷମା କରିଦିଅନ୍ତୁ। ବ୍ରାହ୍ମଣମାନଙ୍କ ହୃଦୟ ଅତ୍ୟନ୍ତ ଦୟା ରହିବା ହିଁ ଆବଶ୍ୟକତା। ତେଣୁ ଆପଣ ବ୍ରାହ୍ମଣ, ଆପଣଙ୍କ ଭିତରେ ଦୟା ଆବଶ୍ୟକତା ରହିବା। ତେଣୁ ଛୋଟ ପିଲା ଭାବି ତାକୁ କ୍ଷମା କରନ୍ତୁ। ଆପଣଙ୍କୁ ସେ ମୁନି ବେଶରେ ଆସିଥିଲେ, ଆପଣଙ୍କ ଚରଣକୁ ପ୍ରଣାମ କରି ଆପଣଙ୍କ ଚରଣକୁ ସେ ମସ୍ତକ ଲଗେଇଥାନ୍ତି, କିନ୍ତୁ ଆପଣ ବୀର ବେଶରେ ଆସିଲେ, ତେଣୁ ସେ ଆପଣଙ୍କୁ ଚିହ୍ନି ପାରିଲା ନାହିଁ। ନା ହମଇ ତୁମହି ସରି ବରି କସି ନାତା, କହଉ ନ କହା ଚରନ କହି ମାତା। ରାମ ମାତ୍ର ଲଘୁ ନାମ ହମାରା, ପରଶୁ ସହିତ ବଡ଼ ନାମ ତୁହାର। କହୁଛନ୍ତି, ହେ ନାଥ, ଆମେ ଆପଣଙ୍କ ସହ ସମାନ ହେବା କଣ ସମ୍ଭବ କହନ୍ତୁ ନା? କାହିଁ ମସ୍ତକ ଆଉ କାହିଁ ଚରଣ? କାହିଁ ମୋର କେବଳ ରାମ ପରି ଛୋଟିଆ ନାଁଟି, ଆଉ କାହିଁ ଆପଣଙ୍କର ପରଶୁ ସହିତ ଯୋଡ଼ା ହୋଇଥିବା ନାମ ହେଉଛି ପରଶୁରାମ। ପ୍ରଭୁ, ମୁଁ ତ ସାମାନ୍ୟ ହେଉଛି ରାମ, ଏବଂ ଆପଣ ହେଉଛନ୍ତି ମସ୍ତକ, ମୁଁ ହେଉଛି ଚରଣ। ଚରଣ କେବେ ମସ୍ତକ ସହିତ ସମାନ ହେଲାଣି ପ୍ରଭୁ? ତେଣୁ ଆପଣଙ୍କ ନାମ ହେଲା ପରଶୁରାମ, ମୁଁ ହେଉଛି ଖାଲି ରାମ। ଆପଣଙ୍କ ଆଉ ଦୁଇଟା ନାମ ଅକ୍ଷର ମୋଠୁ ବଡ଼। ତେଣୁ ପ୍ରଭୁ, ଆପଣ ମୋଠୁ ବଡ଼ ଯୋଦ୍ଧା, ଶ୍ରେଷ୍ଠ ଯୋଦ୍ଧା, ଆପଣ ମୋର ଶ୍ରେଷ୍ଠ ଅଟନ୍ତି। ଦେୟ ଏକ ଗୁଣ ଧନୁଷ ହମାରେ, ନବଗୁଣ ପରମ ପୁନିତ ତୁମ୍ହାରେ। ସବ ପ୍ରକାର ହମ ତୁମ ସନହାରେ, କ୍ଷମହୁ ବିପ୍ର ଅପରାଧ ହମାରେ। କହୁଛନ୍ତି, ହେ ଦେବ, ଆମ୍ଭର ଏଇ ଧନୁଷରେ ତ ଗୋଟିଏ ମାତ୍ର ଗୁଣ ରହିଛି, କିନ୍ତୁ ଆପଣଙ୍କର ରହିଛି ନଅଟି ପବିତ୍ର ଗୁଣ: ଶମ, ଦମ, ତପ, ଶୌଚ, କ୍ଷମା, ସରଳତା, ଜ୍ଞାନ, ବିଜ୍ଞାନ ଆଦି ଆସ୍ତିକତା। ଆମେ ତ ଆପଣଙ୍କ ପାଖରେ ସକଳ ପ୍ରକାର ହାର ମାନୁଛୁ। ହେ ବିପ୍ରବର, ଆମ ଅପରାଧକୁ କ୍ଷମା କରନ୍ତୁ। କହୁଛୁ, ଆମେ ଆପଣଙ୍କ ପାଖରେ ସକଳ ପ୍ରକାର ହାର ମାନି ଯାଉଛୁ, ତେଣୁ ଆପଣ ଆମକୁ କ୍ଷମା କରନ୍ତୁ। ଯାହା ଦୋଷାଦୋଷ ହେଇଛି କ୍ଷମା କରି ଆମକୁ କୃପା କରନ୍ତୁ। ଏଇଭଳି ଭାବରେ ଭଗବାନ ଶ୍ରୀରାମ ବାରମ୍ବାର ପରଶୁରାମଙ୍କ ସାମ୍ନାରେ ନତମସ୍ତକ କରୁଛନ୍ତି ସରଳ ଭାବରେ, ବିନୟ ଭାବରେ। ଗୋଟେ ସ୍ୱଭାବ ସେୟା, ଭଗବାନଙ୍କର ସ୍ୱଭାବ ସେୟା, ବୈଷ୍ଣବମାନଙ୍କ ମଧ୍ୟ ସ୍ୱଭାବ ସେୟା ଯେ ନମ୍ରତା ରହିବ, କେବେ ନିଜକୁ ବଡ଼ ଭାବିବେ ନାହିଁ ଏବଂ ସବୁବେଳେ ଘାସ ଠାରୁ ମଧ୍ୟ ନିଜକୁ ଛୋଟ ବୋଲି ଭାବିବା ଉଚିତ। ଏଇ ହେଉଛି ଭକ୍ତର ପରମ କଥା ଏବଂ ଭଗବାନ ମଧ୍ୟ ତା ପାଳନ କରି ଜଗତକୁ ଶିକ୍ଷା ଦେଉଛନ୍ତି। ତେଣୁ କଥା ଏଇଠି ବିଶ୍ରାମ କରିବା। बोलिए सच्चिदानंद भगवान की जय, श्री राधा रमण लाल की जय, बालकृष्ण भगवान की जय। जय जय श्री राधे, जय जय श्री राधे, जय जय श्री राधे। भीमस्यापि रणभङ्गमुनिरपि मतिभ्रमजदि शुद्धमशुद्धं वा मम दोष न विद्यते। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ सर्वे भवन्तु सुखिनः, सर्वे सन्तु निरामयं, सर्वे भद्राणि पश्यन्तु, मा कश्चित् दुःखभाग् भवेत्, मा कश्चित् दुःखभाग् भवेत्। ॐ शान्ति शान्ति शान्ति। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଆଜିର ଏହି ପବିତ୍ର କଥାକୁ ଶ୍ରବଣ କରିଥିବାରୁ। ଭଗବାନ ଶ୍ରୀରାମ କୃପା କରନ୍ତୁ, ମା ଜାନକୀ ମାତା କୃପା କରନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହଉ, ରାମମୟ ହଉ, କୃଷ୍ଣମୟ ହଉ। ଏଇ କଥା ବାଣୀ ସଦା ଆଜିର କଥାକୁ ବିରାମ କରୁଛି। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀ।